ହ୍ୟାଲୋ, ହାଏ, ନମସ୍କାର, welcome back to my channel Shining Vlog। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 13 ତାରିଖରେ। ଏବେ ଭିଡ଼ିଓ ଷ୍ଟାର୍ଟିଂ କରିବାର କାରଣ ଯେ ଦିନମାନ ସାରା ଯାହା ବି କିଛି ହେଲା ତ ମୁଁ ଆଉ ଦେଖିପାରିଲିନି, କିଛି କାରଣ କାମରେ ବ୍ୟସ୍ତ ରହିଯାଇଥିଲି, ତ ଦେଖିନଥିଲି। ଏବେ ଷ୍ଟାର୍ଟିଂ କରିବାର ଆମର ଆଜି ହେଉଛି ପ୍ରଥମ ଡ୍ରାମା। ବହୁତ ଆଗରୁ ଆମର ଦୋଳ ମେଲଣ ଏ ସମୟରେ ହେଉଥିଲା, ଦୋଳ ମେଲଣ ପାଇଁ ଡ୍ରାମା ହୁଏ। ଏବେ ତ କିଛି କାରଣ ପାଇଁ ମଝିରେ ବନ୍ଦ ରହିଥିଲା ଏବଂ ଏକାଠି ଯେହେତୁ ହେଇପାରୁନଥିଲେ ଲୋକମାନେ, ତ ସେଥିପାଇଁ ଏବେ ସବୁ ଏକାଠି ହେଇକି ପୁଣି ଷ୍ଟାର୍ଟ କରିଛନ୍ତି ସେଇ ପୁରୁଣା ପରମ୍ପରାକୁ। ମଝିରେ କିଛି କାରଣ ଯୋଗୁରୁ ବାହାର ଡ୍ରାମା ପାର୍ଟି ଆସିକି କରୁଥିଲେ, ତ ଏବେ କିନ୍ତୁ ନିଜେ ଡ୍ରାମା ଟୁର୍ଣ୍ଣାମେଣ୍ଟ ହେଉଛି। ଆଜି ପ୍ରଥମ ରାତି ଯାହାକି ହେଉଛି ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ତ ଆପଣମାନଙ୍କୁ ଦେଖେଇବି। ଏବଂ ଭାଇ କିଛି ଦିନ ହେବ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, କିଛି ଅସୁବିଧା ଅଛି, ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ କରିପାରୁନି, ସେଥିପାଇଁ ସରି। ଏବେ ପୁଣି ଭିଡ଼ିଓ କଣ୍ଟିନ୍ୟୁ ଚାଲିବ। ଆଉ ମୁଁ ଛକରେ ଅଛି, ସେଥିପାଇଁ ଛକରେ ହିଁ ବନେଇଦେଲି। ତ ଏବେ ତ ଟାଇମ୍ 8ଟା ଅଛି, 12ଟା ବେଳକୁ ଷ୍ଟାର୍ଟ ହେବ, ଯିବା ଦେଖିବା। ଆଉ ତ ଚାଲନ୍ତୁ ଯିବା ଘରକୁ ଏବଂ ଖାଇ ପିଇକି ରେଷ୍ଟ ନେଇକି ତାପରେ ଯିବା ଡ୍ରାମା ଦେଖିବାକୁ। ଆଉ କ'ଣ ହେଉଛି ଦେଖିବା।
ପାଧେଇ ଏପଟ ସେପଟ ହଉଛି, ତୁଣ୍ଡରେ ପାଣି ଟୋପାଏ ଦେଉନି। ହେଲେ ମୋ କଥା କଣ କାହା ମନକୁ ଆସୁଛି? ହଁ, ସେମିତି ତ ଆସିବ, ଯେତେ ହେଲେ ସାବତ ଶାଶୁ ତ। ଇଏ ବୋହୂ ସିନା ହେଇଥିଲେ ତ ମନ ତରଳିଥାନ୍ତା, ଇଏ ସାବତ ବୋହୂଟା ପାଇଁ ମନ ତରଳିବ କିଆ? ତା ନହେଲେ ମାଇପକୁ ଡାକ୍ତର ଦେଖେଇବାକୁ ପାଖରେ ପଇସା ଅଛି, ଉଚ୍ଚ ନଇଁ ପଡୁଛି, ହେଲେ ମୋ ପାଇଁ ପଇସା ନାହିଁ। ଲୋ ମା, ଗୋଟାଏ ହପ୍ତା ହବ ଅଣ୍ଟାରେ ମୋର କଣ ପଇଛି ଯେ ବସି ଉଠି ପାରୁନି କି ଦିଟା ଭଲ ଭାବରେ ଖାଇ ପାରୁନି।
ଏଣ୍ଟ୍ରି ହେଇଗଲେ ଗୁଣ୍ଡୁ ଭାଇ।
ଓହୋ, ଯାଉଛି। ଏତେ ବ୍ୟସ୍ତ ହେଇ ପଡ଼ିଲେ ମୁଁ କଣ କରିବି?
ଇଏ କବାଟ ଆଉ କେଁ କିନା ଫିଟୁଛି? ଏଇଆ କବାଟ ଆଉ କେଁ କିନା ଫୁଟୁଛି? ସେ ଯୁଗ ଅଛି।
ତେଲ ଦିଆହେଇନି ତା କବାଟରେ, ତୁ କଣ କରୁଛୁ?
ଆପଣ ଏଠି?
ତୁ ଯାଇ କାମ କରିଦେବା କଥା।
ସେ ଡାକି ନାହିଁ, ପଇସା ଦେଇନି।
ଚୋର ନୁହେଁ, ପୋଲିସ। ଆପଣଙ୍କ ଡ୍ରେସ୍ ଦେଖିଲେ ସେ ମନେ ହଉଛି। ଆପଣଙ୍କ ଛଡା ଏ ଘରକୁ ଯେତେବେଳେ ଆଉ କେହି ଆସିନାହାନ୍ତି, ତାହେଲେ ଆଉ କଣ କହିବି?
ତାମାନେ ନା, ମୁଁ ଠିକ ଦେଖିଛି, ସେ ଚୋରଟା ଏଇ ଘର ଭିତରକୁ ପଶି ଆସିଲା।
ଅର୍ଥାତ୍ ମୁଁ ଆପଣଙ୍କ ଆଗେ ଆଗେ ଆସି କବାଟ ଖୋଲିଲି।
ତାମାନେ ମୁଁ କଣ ଭୁଲ ଦେଖିଛି? ନା।
ମାମୁଁ ତତେ ଜମା ସମ୍ପତ୍ତି ଦବନି। ଏତେ କଥା ହବ କାହିଁକି? ପୋଲିସ ଆସିବ କାହିଁକି? ତା ଅପେକ୍ଷା ମାମୁଁ ମତେ ମାର, ମାର ମାମୁଁ, ମତେ ମାର।
ତୁ ଯଦି ଏ କଥା ବୁଝୁଛୁ ତାହେଲେ ମତେ ଛାଡ଼ିଦେ ରାଜେଶ, ମତେ ଦୟା କରି ଛାଡ଼ିଦେ।
ଆମର ସାଡ଼େ ହଉଛି, ଆମେ ଟିକେ ଛକ ପରିଭ୍ରମଣ କରିବାକୁ ଆଇଛୁ। ଦେଖ, କିଛି କୁଆଡ଼ୁ ଦେଖାଯାଉନି ଭାଇ, ପୁରା ଶାନ୍ତ ସରଳ ନିସ୍ତବ୍ଧ ଏବଂ କିଛି କୁକୁର ତ ବୁଲୁଛନ୍ତି, ତାକୁ ଛାଡ଼ିଦେଲେ ଆଉ କିଛି ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ମାର୍କେଟରେ ପହଞ୍ଚିଯାଇଛୁ। ମାର୍କେଟର ଦୃଶ୍ୟ ଦେଖିପାରୁଥିବେ ଏବେ। ଏସବୁ ବହି ହବାର ଅଛି ଆମର ଡ୍ରାମା ଯେଉଁ ହେଉଛି, ଏଇଟା 16 ତାରିଖରେ ଆମର ହବ ଆଖି ଅବୁଜାକୁ ଲୁହ ଅବୁଜା, ଆମର ଏସମା ପିଲା ପୁଣି କରିବେ। ତ ଦେଖନ୍ତୁ, ଆମେ ଆସିଛୁ, ଚାଲନ୍ତୁ ସାଙ୍ଗମାନେ, ଆମେ ଆସିଛୁ ବଜାର ପରିଭ୍ରମଣରେ। ତ ବଜାର ସାରା କେହି ବି ନାହାନ୍ତି, କେବଳ ଆମେ 2 ଜଣ, ଆଉ ଗୋଟେ ଅଧେ ଗାଡ଼ି ଆଉଛି, ତ ଆଉ କେହି ନାହାନ୍ତି। ତ ଚାଲ ଯିବା, ବୁଲାବୁଲି କରିକି ଯିବା ପୁଣି ଡ୍ରାମା ଜାଗାକୁ। ଚାଲନ୍ତୁ। ଦେଖନ୍ତୁ ଭାଇ, ଆମେ ଆଇଥିଲୁ ବୁଲିବା ପାଇଁ, ନୂଆ ଦୋସ୍ତ ଗୋଟେ ମିଳିଗଲା, ସେ କିନ୍ତୁ ଛାଟି ପିଟି ହେଇ ପଳଉଛି। ତ ଆମର ଏବେ ବୁଲାବୁଲି ସରିଗଲା, ମାର୍କେଟ ବୁଲାବୁଲି ସରିଗଲା। ଏବେ ଯିବା ଡ୍ରାମା ଦେଖିବା ଏବଂ ନିଦ ବି ମାଇଲାଣି, ଯିବା ଶୋଇବା, ଦେଖିବା ଡ୍ରାମା କେମିତି କ'ଣ ହେଉଛି ଏବଂ ଯିବା ଘରକୁ ଶୋଇବା। ତ ଚାଲନ୍ତୁ ଯିବା।
ନାଇଁ, ବିଶ୍ୱାସଘାତକ।
ନାଇଁ ବାବୁ, ପଙ୍କଜ ଦାସ ମୂର୍ଖ ହେଇପାରେ, ଗରିବ ହେଇପାରେ, କିନ୍ତୁ ସେ ବେଇମାନ ହେଇପାରେ ନା।
ହଁ, ତୁ ମୋ ସମ୍ପତ୍ତି ଲୋଭରେ ତୁ ଏମାନଙ୍କ ସାଙ୍ଗରେ ଅଛୁ।
ସୁଗମ, ଶୁଣୁଛୁ ସୁଗମ, ବାବୁ କଣ କହୁଛନ୍ତି ଶୁଣୁଛୁ? ଏ ଯଦି ମୁଁ ତୋର ବାପା, ମୁଁ ବଞ୍ଚିବା ଯଦି ତୁ ଚାହୁଁ, ତାହେଲେ ଛାଡ଼ିଦେ ସେ ଆକୃତି ମାର ହାତ, ଛାଡ଼ିଦେ କହୁଛି।
ନାଇଁ ବାପା, ମୁଁ ସେ ହାତର ଭରସା କେବେ ଭାଙ୍ଗି ଦେଇପାରିବିନି, ଭାଙ୍ଗି ଦେଇପାରିବିନି ମୁଁ।
କାକା, ନାଇଁ କାକା, ନାଇଁ, କେହି ପଦ କଥାରେ ତମେ ଏବେ ତେବେ ଚାଲିଥାଏ।
5 minutes later.
ତ ଭାଇ ଯାହା ଡ୍ରାମା ଦେଖାଯାଉଥିଲା, ନିଦ ଲାଗିଲା ଜବର, ସେଥିପାଇଁ ମୁଁ ପଳେଇ ଆସିଲି। ଏବଂ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଟା କପିରାଇଟ୍ ପଡ଼ିଗଲା, ପୁଣି ତାକୁ ଏଡ଼ିଟ୍ କରି ରଖିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଶୋଇବା, କାଲି କଥା, କାଲି ସକାଳେ ଯା। ମୋବାଇଲ ବି ଚାର୍ଜ ନାହିଁ ଏବଂ ଯିବା ଶୋଇବା। ତ କାଲି କଥା ହେବା, ଚାଲନ୍ତୁ ଯିବା ଶୋଇବା। ତ ଡ୍ରାମା ଦେଖି ଆସି ଶୁଆ ହେଇଥିଲା ଏବଂ ଏବେ ଉଠିଲି। ଟାଇମ୍ ହେଇଗଲା 11ଟା ଭାଇ, ବହୁତ ଲେଟ୍ ହେଇଗଲା ଉଠିବା। ଭିଡ଼ିଓଟି ଭଲ ଲାଗିଥିବ ଆଶା କରୁଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକେଇବି ଆପଣମାନେ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, bye bye, tata, see you soon.